ଜଗନ୍ନାଥ। ଗଛ ଚୋରଙ୍କ ପାଇଁ ପଦେ। ଯେଉଁମାନଙ୍କୁ କୌଣସି ଗଛ ପସନ୍ଦ ଆସୁଛି, ସେମାନେ ସେ ଓନରକୁ ମାଗନ୍ତୁ, ଅଦରୱାଇଜ ଯାଇକି କୌଣସି ନର୍ସରୀରୁ କିଣନ୍ତୁ। ଭାଇ, ମୋର ଏତେ ବଢ଼ିଆ ଗ୍ରୋଥ୍ ହେଇଥିଲା ମନି ପ୍ଲାଣ୍ଟ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ନା। ଖରା ଛୁଟିରେ ଆସିଲା ଭିତରେ ହିଁ ଦେଖନ୍ତୁ କେତେଟା ଜାଗାରେ ୟାକୁ କଟିଙ୍ଗସ୍ କଟା ହେଇଛି। ଆପଣମାନେ କହିବେ, ହଁ, ମନି ପ୍ଲାଣ୍ଟର କଟିଂଟା ଆପଣ କହିବେ କି ଯେ ନାଇଁ, କଟିଂ ହିଁ ନିଆଯାଏ, କିନ୍ତୁ ତାର ଯେଉଁଟା ବହୁତ ହି ଭାଇଟାଲ ଗ୍ରୋଥ୍ ହେଉଥିବ, ଯେଉଁଟା ତାର ମେନ୍ ଡାଳଟାକୁ ଯଦି ଆମେ କାଟିଦେବା, ସେ କେମିତି ଗ୍ରୋଥ୍ କରିବ? ଜଣକୁ ଚାରା ଦରକାର, ମୁଁ ତଳ ପଟୁ କାଟିକି ଦେଇଥାନ୍ତି, କିନ୍ତୁ ସେ ଲୋକ ମୋତେ ମାଗିନି, ଚୋରି କରିକି ମୋ ଗଛରୁ ନେଇକି ଯାଇଛି। ତାର ତ କେବେ ବି ଭଲ ହବନି, କାହିଁକିନା ମୋ ଗଛଟାକୁ ମୁଁ ଏତେ ଭଲ ପାଇବା ଦେଇକି ବଢ଼େଇଥିଲି। ସେ ଯଦି ମୋ ଗଛରୁ କାଟିକି ନେଇଛି ଡାଳ, ତା ପାଇଁ ମୋ ମନରୁ ତ ବହୁତ ଭଲ ହଉ ବୋଲି କେବେ ଆସିବନି, ବଦୁଆ ହିଁ ଆସିବ। ମୁଁ ନ ଚାହିଁଲେ ବି ମୁଁ ଚାହୁଁଛି ଯେ ସେ ଯୋଉଥିପାଇଁ ନେଇଛି, ତାର କେବେ ବି ସେଇଟା ସକ୍ସେସ୍ ନ ହଉ। ସେ ମୋତେ ମାଗିକି ନେଇଥାନ୍ତା, ମୁଁ ଖୁସିରେ ଦେଇଥାନ୍ତି, କିନ୍ତୁ ମୋ ଗଛ କାଟିକି ଚୋରି କରିକି ଯୋଉ ନେଇଛି, ହେଭି ଗ୍ରୋଥ ଡାଳ କାଟିକି ନେଇଛି, ତା ପାଇଁ ତ ମୋ ମନରୁ ଖାଲି ଗାଳି ହିଁ ଆସୁଛି ଆଉ ତାର ସବୁ ଅମଙ୍ଗଳ ହଉ।